କେନ୍ଦ୍ର ମାନବ ସମ୍ବଳ ବିକାଶ ଏବଂ ସ୍ୱରାଷ୍ଟ୍ର ବିଭାଗ ତରଫରୁ ଆସିଥିବା ନୋଟିଫିକେସନ୍, ଯେପରି ଯେଉଁ ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଥିଲା, ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଏବଂ ଆପଣଙ୍କର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସୂଚନା ଦେଇଥିଲେ, ସେ ସମସ୍ତ ପରୀକ୍ଷାକୁ ପୁନଶ୍ଚ କରାଯିବ। କ୍ୟାନସଲ୍ କରାଯାଇଥିବା ପରୀକ୍ଷାକୁ ପୁଣି ଥରେ କରାଯିବ। ଯେଉଁମାନେ ଫାଇନାଲ୍ ଇୟର୍ ପଢ଼ୁଛନ୍ତି, ସେମାନଙ୍କର ଟର୍ମ, ସେମିଷ୍ଟାର ଏବଂ ଫାଇନାଲ୍ ଇୟର୍ ସେମିଷ୍ଟାର ପରୀକ୍ଷାକୁ କରାଯିବା ବାଧ୍ୟତାମୂଳକ ବୋଲି ଆପଣଙ୍କର UGC guideline ଏବଂ ଆପଣଙ୍କର UGCର ଶିକ୍ଷାବର୍ଷ କ୍ୟାଲେଣ୍ଡର ଅନୁଯାୟୀ ଘୋଷଣା କରାଯାଇଥିଲା ଏବଂ ଏହି ପରୀକ୍ଷା ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ଥିଲା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ସନ୍ଦେହ ଘେରରେ ପଡ଼ିଯାଇଛନ୍ତି। କ'ଣ ଓଡ଼ିଶାରେ କ୍ୟାନସଲ୍ କରାଯାଇଥିବା ପରୀକ୍ଷା ପୁନଶ୍ଚ କରାଯିବ କି? ଦେଖନ୍ତୁ, ଏ ସଂକ୍ରାନ୍ତରେ ପିଲାମାନଙ୍କର ଯେଉଁ ସନ୍ଦେହ ଥିଲା, ଆଜିର ଭିଡ଼ିଓରେ ସେ ସନ୍ଦେହ ଦୂର ହେଇଯିବ। ଯେପରି ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଆପଣଙ୍କ MHRDକୁ ଚିଠି ଲେଖିଛି, ଯେପରି ଓଡ଼ିଶା ଯେଉଁ ସମସ୍ତ ପରୀକ୍ଷାକୁ କ୍ୟାନସଲ୍ କରିଛି, ସେ ସମସ୍ତ ପରୀକ୍ଷାକୁ କ୍ୟାନସଲ୍ କରି ନିୟମ ପାଳନ କରିବା ପାଇଁ ଅନୁମତି ମାଗିଛି ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ। ଓଡ଼ିଶା ସରକାର କହିବା ଅନୁସାରେ, ଆମ ଓଡ଼ିଶାରେ ଯେଉଁ ସମସ୍ତ ପରୀକ୍ଷାକୁ କ୍ୟାନସଲ୍ କରାଯାଇଛି, ସେଇ ନିୟମକୁ ଓଡ଼ିଶା ସରକାର ପାଳନ କରିବ। ଏଥିପାଇଁ ସେ ଅନୁମତି ଲେଖିଛି, ଅନୁମତି ଲେଖି ଚିଠି ଲେଖିଛନ୍ତି ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ବା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ତରଫରୁ ଅନୁମତି ନେବା ପାଇଁ ଚାହୁଁଛନ୍ତି ଯେ ଓଡ଼ିଶାରେ ଯେଉଁ ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି, ସେ ନିୟମ ଅନୁସାରେ, ଯେଉଁ ନିୟମ ଅନୁସାରେ ବାତିଲ କରାଯାଇଛି, ଠିକ୍ ସେହିପରି ପିଲାମାନଙ୍କର ଇଭାଲୁଏସନ୍ ହେବ। ଠିକ୍ ସେଇ ନିୟମକୁ ଫଲୋ କରିବା ପାଇଁ ଓଡ଼ିଶା ଚାହୁଁଛି, ଯାହା ସଂକ୍ରାନ୍ତରେ କି ଆପଣଙ୍କୁ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟକୁ ଓଡ଼ିଶା ସରକାର ଚିଠି ଲେଖିଛି। ଯଦି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଅନୁମତି ଦିଏ, ତେବେ ଓଡ଼ିଶାରେ କ୍ୟାନସଲ୍ କରାଯାଇଥିବା ପରୀକ୍ଷା ପୁନଶ୍ଚ ହେବ ନାହିଁ। ଏବଂ ଏ ନେଇ ସବୁଠୁ ବଡ଼ ସୂଚନା ରଖିଛନ୍ତି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ବର୍ତ୍ତମାନ ସମୟରେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗରୁ ଆପଣଙ୍କୁ ଚିଠି ଲେଖାଯାଇଛି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ, ଯେପରି ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ତାକୁ ପୁନର୍ବିଚାର କରିବା ପାଇଁ ଏବଂ ଓଡ଼ିଶାରେ ବାତିଲ କରାଯାଇଥିବା UG PG ପରୀକ୍ଷାକୁ ଓଡ଼ିଶା ସରକାର ପାଳନ କରିବା ପାଇଁ ଚାହୁଁଛି। ଏ ସଂକ୍ରାନ୍ତରେ ଅନୁମତି ମାଗିଛି ସେ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ତରଫରୁ। ଯେପରି ଆପଣମାନେ ଜାଣିଛନ୍ତି, ଗତ ଜୁନ୍ ମାସରେ ଓଡ଼ିଶା ସରକାର ମଧ୍ୟ ସମସ୍ତ ପରୀକ୍ଷାକୁ ବାତିଲ କରିଥିଲା। ଯେହେତୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର କହୁଛି ସମସ୍ତ ପରୀକ୍ଷା କରିବା ବାଧ୍ୟତାମୂଳକ, ଓଡ଼ିଶା ସରକାର କହୁଛି ଯେହେତୁ ଆମେ କ୍ୟାନସଲ୍ କରିସାରିଛୁ, ସେଥିପାଇଁ ଆମେ ଏଇ ନିୟମରେ ଆମେ PG ଏବଂ UG ପିଲାଙ୍କର ପରୀକ୍ଷା ବାତିଲ କରିଛୁ, ତା ବାତିଲ କରିଦେଇଛୁ, ସେଥିପାଇଁ ଆମକୁ ଅନୁମତି ଦିଅ, ଆମେ ଆଉ ଥରେ ପରୀକ୍ଷା କରିବା ପାଇଁ ଚାହୁଁନାହୁଁ। ତେବେ ପିଲାମାନଙ୍କୁ ଯେମିତି ଆମେ ଆସେସମେଣ୍ଟ କରିବା କଥା, ସେଇ ରୁଲ୍ସ ଅନୁସାରେ, ଯେଉଁ ରୁଲ୍ ଆସିଥିଲା ସେଇ ରୁଲ୍ସ ଅନୁସାରେ ଆମେ କରିବୁ। କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନଙ୍କର ପରୀକ୍ଷା କରିବା ସମ୍ଭବପର ନୁହେଁ। ସେଥିପାଇଁ ଓଡ଼ିଶା ସରକାର ଯେଉଁ ପରୀକ୍ଷା ଗୁଡ଼ାକ କ୍ୟାନସଲ୍ ହେଇଛି, ସେଗୁଡ଼ାକ କରିବ ନାହିଁ ବୋଲି ସେ ମାନବ ସମ୍ବଳ ବିକାଶାଳୟ ପାଖରୁ ମାନେ ଅନୁମତି ନେବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଦମଦାର ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.